ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାର ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତି ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 31/07/2024 ରହିଛି। ବୁଧବାର, ଶ୍ରାବଣ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 25 ମିନିଟ୍ 29 ସେକେଣ୍ଡ, ଅସ୍ତ 6 ଘଣ୍ଟା 19 ମିନିଟ୍ 50 ସେକେଣ୍ଡ ମଧ୍ୟ ରହିଛି। କର୍କଟ 16 ଦିନ ରହିଛି। ଏକାଦଶୀ 26 ଦଣ୍ଡ 56 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 4ଟା 11 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ରୋହିଣୀ ନକ୍ଷତ୍ର 14 ଦଣ୍ଡ 16 ଲିତା ପର୍ଯ୍ୟନ୍ତ ରହିଛି। ଦିବା 11ଟା 7 ମିନିଟ୍ ପର୍ଯ୍ୟନ୍ତ ରହିଛି। ବୃଷ ଚନ୍ଦ୍ର ରହିଛି, 44 ଦଣ୍ଡ 20 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 11ଟା 9 ମିନିଟ୍ ପର୍ଯ୍ୟନ୍ତ ରହୁଛି। କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି ଏବଂ କର୍କଟ ରାଶିର ଘାତ ବାର ମଧ୍ୟ ରହିଛି। 8ଟା 38 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ଅଛି। 8ଟା 38 ମିନିଟ୍ ଗତେ ଏବଂ 10ଟା 14 ମିନିଟ୍ ମଧ୍ୟରେ କାଳବେଳା ଦିନର ଅଶୁଭ ସମୟ ରହିଛି। 11ଟା 50 ମିନିଟ୍ ଗତେ ଏବଂ 1 ଘଣ୍ଟା 16 ମିନିଟ୍ ମଧ୍ୟରେ ବାରବେଳା ଦିନର ଆଉ ଗୋଟେ ଅଶୁଭ ସମୟ ରହିଛି। ଆଜିର ଦିନରେ ଶିବିକା ବା ଶିମ୍ବ ପୋଇ ଭକ୍ଷଣ ନିଷେଧ ରହିଛି। ମେଷ ରାଶି, ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ, କାର୍ଯ୍ୟରେ ଆଗଭର ରହିବେ, ମନ ଖୁସି ରହିବ। ମାନସିକ ଚାପଗ୍ରସ୍ତ ଥିଲେ ମଧ୍ୟ ତା ଦୂର ହେବାର ଜଣାଯାଏ। ଅସହଯୋଗ ମାନ ସମସ୍ୟା ମଧ୍ୟ ଦେଖାଯାଏ। ପାରିପାର୍ଶ୍ୱିକ ପରିସ୍ଥିତିକୁ ଖାପ ଖୁଆଇ ଚାଲିବେ। ଆଜିର ଦିନରେ କାରଣ ନଥାଇ ବି କୌଣସି କାର୍ଯ୍ୟରେ ଅସ୍ଥିର ଭାବ ଦେଖାଦେଇପାରେ। ଖାଦ୍ୟପେୟରେ ଉତ୍ତମତା ରହିଛି। ସାଙ୍ଗସାଥିଙ୍କ ମହଲରେ ମଧ୍ୟ କିଛି ସମୟ ଅତିବାହିତ ହେବ। ବ୍ୟବସାୟ ବାଣିଜ୍ୟରେ ଶୁଭ ଯୋଗମାନ। ମହିଳାମାନେ ବୁଲାବୁଲି ତଥା ଡ୍ରେସ୍ ପୋଷାକ ଆଦିରେ କ୍ରୟ ମଧ୍ୟ କରିବା ଯୋଗମାନ ଜଣାଯାଏ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଅନଲାଇନ୍ ବିଜନେସ୍ ଫଳପ୍ରଦ ହେବ। କାହାରି ଦୁଃଖ କଷ୍ଟ ଦେଖି ଆପଣଙ୍କୁ ଆଜି ଅସୁବିଧା ଲାଗିପାରେ। ସାହାଯ୍ୟ ସହଯୋଗ ସନ୍ତୁଷ୍ଟ ଭାବ ମଧ୍ୟ କରିପାରନ୍ତି। କୌଣସି ଫୋନ୍ କଲ୍, ମେସେଜରେ ମଧ୍ୟ ଆପଣଙ୍କର ଶୁଭ ଖବର ରହିଛି। ଲଭ୍ ଲାଇଫ୍ ମଧ୍ୟ ଉତ୍ତମତା ହେବ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କୃଷି ତଥା ଗୋ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସନ୍ତୁଷ୍ଟତା ଲାଭ କରିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଅଗ୍ରଣୀ ରହିବେ। ବ୍ୟାଙ୍କିଂ ବିଜନେସ୍, ସେୟାର ବଜାର କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ସଫଳତା ହାସଲ କରିବାର ଦିନ ରହିଛି। ଆର୍ଥିକ ସ୍ଥିତି ମଜବୁତ ରହିବ। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଗୃହିଣୀମାନେ କାର୍ଯ୍ୟର ଭାର ସନ୍ତୁଷ୍ଟତା ଲାଭ କରିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଅତିବାହିତ ହେବାର ଦିନଟି ଜଣାଯାଏ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର, ବୃହସ୍ପତିଙ୍କର, ମଙ୍ଗଳଙ୍କ ଯୋଗ ଆକାର ରହିଛନ୍ତି। ବୃହସ୍ପତି ମଙ୍ଗଳ ମଧ୍ୟ ଅବସ୍ଥାନ କରୁଛନ୍ତି। ଆଜିର ଦିନରେ ବିଦ୍ୟାର୍ଥୀମାନେ ଅଧିକ ଜ୍ଞାନ ଅର୍ଜନ ପାଇଁ ଆଗ୍ରହ ପ୍ରକାଶ କରିବେ। କୌଣସି ଡିଗ୍ରୀ କିମ୍ବା ଡିପ୍ଲୋମା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବା ଦିନ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିବ। ଅଧିକ ଉପାର୍ଜନକ୍ଷମ ମଧ୍ୟ ହେବେ। ପ୍ରତିଯୋଗିତାରେ ମଧ୍ୟ ମନ ଆଗ୍ରହ ପ୍ରକାଶ କରିବେ। ଅଗ୍ରଗତିର ଦିନ ମାନ ଜଣାଯାଏ। ବାଣିଜ୍ୟ ବେପାରରେ ମନ ଲାଗି ରହିବ। ଲାଭାଂଶ ବୃଦ୍ଧି। ଚାକିରି କ୍ଷେତ୍ରରେ, କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଅଗ୍ରାଧିକାର ରହିଛି। ଅପୂର୍ବ ସଫଳତା ହାସଲ କରିପାରନ୍ତି। ଖାଦ୍ୟପେୟରେ ମିଷ୍ଟାନ୍ନ ଭୋଜନମାନ ରହିଛି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ମଧ୍ୟ ଉତ୍ତମତା ଅଛି। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୌଣସି post office, savings bank account କ୍ଷେତ୍ରରେ ମଧ୍ୟ ଦେଣନେଣ ଲାଭଜନକ ରହିବ। ଦିନଟି ପରିବାରର ସାହାଯ୍ୟ ସହଯୋଗମାନ ପ୍ରାପ୍ତି ରହିଛି। ଶତ୍ରୁ ପରାଜିତ ହୋଇପାରନ୍ତି। ମାନସିକ ଶାନ୍ତି ରହିବ। ଅଧିକ ଉପାର୍ଜନ ପାଇଁ ମଧ୍ୟ ବିଦେଶକୁ ଗ୍ରସ୍ତ କରିବାର ଚିନ୍ତା କରିପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଅତ୍ୟନ୍ତ ଶୁଭରେ ଅତିବାହିତ କରିବେ। କୌଣସି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ରିଲେଟେଡ଼୍ ୱାର୍କ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ବିଦ୍ୟାର୍ଥୀମାନେ ଆଜିର ଦିନରେ ନିଜର କାର୍ଯ୍ୟକ୍ଷେତ୍ରରେ ଆଗ୍ରହ ରହିଛି। ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କୌଣସି ଲ୍ୟାପଟପ୍ କିମ୍ବା ମୋବାଇଲର ଶିକ୍ଷା ଅର୍ଜନ କରୁଥିଲେ ମଧ୍ୟ ତା ସଫଳତା ଅର୍ଜନ କରିବାର ଦିନ ଜଣାଯାଏ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି, ଆଜିର ଦିନରେ ଆପଣଙ୍କର ବ୍ୟୟବହୁଳ ଭାବ ଜଣାଯାଏ। ଆୟ ଅପେକ୍ଷା ବ୍ୟୟ ଅଧିକ ଅନୁମାନ କରାଯାଏ। ସତର୍କ ରୁହନ୍ତୁ। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଅଛି। ପିଲାମାନଙ୍କର ବିଦ୍ୟା ବୁଦ୍ଧି ପାଇଁ ନୂତନ ପଦକ୍ଷେପ ମଧ୍ୟ ଗ୍ରହଣ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ବୁଝାମଣା କରି ଚାଲନ୍ତୁ। ଶୁଭ ଫଳ ପ୍ରାପ୍ତି ଯୋଗମାନ ଜଣାଯାଏ। କୌଣସି ରିଲେଟିଭଙ୍କ ପାଇଁ ଆଜିର ମନ ଆପଣଙ୍କର ଖରାପ ଲାଗିପାରେ। ଗମନାଗମନ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଦୂରଯାତ୍ରା ପଥରେ ଅସୁବିଧାମାନ ଅନୁମାନ କରାଯାଏ। ସତର୍କ ରୁହନ୍ତୁ। କଳା ସଂସ୍କୃତି କାର୍ଯ୍ୟକ୍ରମ କ୍ଷେତ୍ରରେ ମଧ୍ୟ ଆପଣ ଆଗଭର ରହିବେ। ପରିଶ୍ରମର ଫଳ ପ୍ରାପ୍ତି ଯୋଗମାନ ରହିଛି। ବ୍ୟବସାୟ ବାଣିଜ୍ୟରେ ଲାଭ ରହିବ। ଦାମ୍ପତ୍ୟ ଜୀବନ ଖୁସିରେ ଅତିବାହିତ ହେବ। ଭାଗ୍ୟର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କ ସାଥରେ ଅଛି। ସାଙ୍ଗସାଥି ମିଳାମିଶା କ୍ଷେତ୍ରରେ ମଧ୍ୟ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ଗୃହ ପାଇଁ ସୁପରାମର୍ଶ ଗ୍ରହଣ କରିବେ। କର୍ମଜୀବୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ସତର୍କତା ରହିଛି। ଗାଡ଼ି ମଟର ଚଲାଉଥିଲେ ସାବଧାନତା ରୁହନ୍ତୁ। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ କରାଯାଏ। ଅର୍ଥ କାରବାର, ସେୟାର ବଜାର କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ବିବ୍ରତ ଅନୁମାନ କରିବେ। ବିଦ୍ୟାର୍ଥୀମାନେ ଅଧ୍ୟୟନରତ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ରବିଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। କୌଣସି ପଦ ମର୍ଯ୍ୟାଦା ମଧ୍ୟ ଆପଣଙ୍କର ଆଜି ପ୍ରାପ୍ତି ଯୋଗମାନ ରହିଛି। କୌଣସି କାର୍ଯ୍ୟ କରୁଥିଲେ ପଦୋନ୍ନତି ମିଳିପାରେ। ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ବିଦ୍ୟାର୍ଥୀମାନେ ଆଗଭର ରହିବେ। ଭବିଷ୍ୟତର ଯୋଜନା ମାନ ପ୍ରସ୍ତୁତି କରିବାର ଦିନ ରହିଛି। ସାମାଜିକ କାର୍ଯ୍ୟରେ ଯୋଗଦାନ ଦେବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ପାରିବାରିକ ସମସ୍ୟା ମଧ୍ୟ ଆଜି ଦୂର ହେବ। ଆର୍ଥିକ ସ୍ୱଚ୍ଛଳତା ଲାଭ ଯୋଗ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ, ସଫଳତା ହାର ମଧ୍ୟ ବୃଦ୍ଧି ରହିଛି। ପିଲାମାନଙ୍କ ପାଇଁ ଗର୍ବ ଅନୁଭବ କରିପାରନ୍ତି। ଆୟ ବ୍ୟୟ ପ୍ରାୟତଃ ସମାନ ରହିପାରେ। ଉଦ୍ୟମରେ କାର୍ଯ୍ୟ ସିଦ୍ଧି। କୌଣସି ବିବାଦୀୟ କ୍ଷେତ୍ରରୁ ଆପଣ ମଧ୍ୟ ଆଜି ଓହରି ଯାଇପାରନ୍ତି। ରଣନୀତିରେ ମଧ୍ୟ ଆପଣଙ୍କର ସଫଳତା ଅର୍ଜନ କରିବେ। ଦୂରଯାତ୍ରା ମଧ୍ୟ ସଫଳତା ରହିଛି। ନୂତନ ନିଯୁକ୍ତି ମଧ୍ୟ ସୁଯୋଗ ସୃଷ୍ଟିର ଦିନ ଅଛି। ଯଶ ମାନ ଗୌରବର ମଧ୍ୟ ଅଧିକାରୀ ହୋଇପାରନ୍ତି। ବ୍ୟକ୍ତିତ୍ୱ ଆପଣଙ୍କର ପରିଚୟ ମଧ୍ୟ ସୃଷ୍ଟି କରିବ। ଖେଳାଳିମାନେ ଆଜିର ଦିନରେ ନିଜର ପରିଚୟ ମଧ୍ୟ ସୃଷ୍ଟି କରିପାରିବେ। ଦୀର୍ଘମିଆଦୀ ଯୋଜନା, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ସଫଳତା ଦିନମାନ ରହିଛି। ମହିଳାମାନେ ଦିନଟିରେ ଗୃହ ନିପୁଣତା ରହିବେ। ପିଲାମାନଙ୍କ ପାଇଁ ଦିନଟି ଖୁସିରେ ଅତିବାହିତ ହେବେ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି କ୍ଷେତ୍ରରେ ଆଜିର ଛାତ୍ରଛାତ୍ରୀମାନେ ସୃଜନଶୀଳ ପ୍ରତିଭା ରହିବେ। ନିଜର ବିକଶିତ ବିଦ୍ୟାବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଯଶମାନ ଗୌରବର ମଧ୍ୟ ଅଧିକାରୀ ହେବେ। ନୂତନ ନିଯୁକ୍ତି ସୃଷ୍ଟି ମଧ୍ୟ ଯୋଗ ରହିଛି। ସାମାଜିକ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ଲାଭ ଯୋଗମାନ। ଚିତ୍ରନାଟ୍ୟ ଅଭିନୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସମ୍ମାନ ମଧ୍ୟ ଆପଣଙ୍କର ଆଜି ବୃଦ୍ଧି ଘଟିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କାର୍ଯ୍ୟରେ ମନ ମଧ୍ୟ ଲାଗିବ। ଶରୀର ସୁସ୍ଥ ରହିବ। ଦେବ ଦର୍ଶନ କରି ମଧ୍ୟ ସନ୍ତୋଷତା ଲାଭ କରିବେ। ଗୃହର ଅତ୍ୟାବଶ୍ୟକ ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିପାରନ୍ତି। ଇଚ୍ଛା ପୂର୍ଣ୍ଣ ହେବ। ଲଭ୍ ଲାଇଫ୍ରେ ମଧ୍ୟ ଭଲ ରହିଛି। ବନ୍ଧୁ ଆଗମନ ହୋଇପାରନ୍ତି। କୌଣସି ବିଷୟରେ ମଧ୍ୟ ଆଲୋଚନା ହୋଇପାରେ। ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି ଯୋଗମାନ ରହିଛି। ଅର୍ଥ କାରବାର ଯଥା ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଅର୍ଥ ପ୍ରାପ୍ତିର ଯୋଗମାନ ଜଣାଯାଏ। ଚାକିରି କ୍ଷେତ୍ରରେ ମଧ୍ୟ ମହିଳାମାନେ ସଫଳତା ଅର୍ଜନ କରିବେ। ପଦୋନ୍ନତି ପାଇଁ ନିଜର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଦିନଟି ଖୁସିରେ ଅତିବାହିତ ହେବ। ବହୁ ଦିନର ସମସ୍ୟା ମଧ୍ୟ ଦୂର ହୋଇପାରେ। ରାଜନୀତି କ୍ଷେତ୍ରରେ ମଧ୍ୟ ତତ୍ପରତା ବୃଦ୍ଧି ଘଟିବ। ନୂତନ କର୍ମ ପ୍ରଥା ମଧ୍ୟ ଆଲୋଚନା କରିପାରନ୍ତି। ରଣନୀତିରେ ମଧ୍ୟ ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ି ତଥା ଏକ୍ଜାମ୍, ଏଣ୍ଟ୍ରାନ୍ସ, ଇଣ୍ଟରଭ୍ୟୁ କ୍ଷେତ୍ରରେ ସଫଳତା ଯୋଗମାନ ରହିଛି। କୌଣସି ମାଙ୍ଗଲ୍ୟ କର୍ମ ଯଥା ବିବାହ, ବ୍ରତ ଆଦି ଶୁଭ ବିଷୟରେ ମଧ୍ୟ ଆଲୋଚନାର ଯୋଗମାନ ଜଣାଯାଏ। ଚିନ୍ତାଧାରା ଉତ୍ତମ ମାନର ରହିବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି।
ଆଜିର ଦିନରେ ଶାରୀରିକ ଅସୁସ୍ଥ ଥିଲେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ଶତ୍ରୁମାନ ପରାସ୍ତ ହେବେ। ସତର୍କତା ରହିବାକୁ ମଧ୍ୟ ପଡ଼ିବ। ସମାଜ ସେବା ତଥା ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଆପଣଙ୍କୁ ହସ୍ତକୁ ଆସିପାରେ। ଯୋଗାଯୋଗ ମଧ୍ୟ ଉନ୍ନତମାନ ରହିଛି। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରହିବେ। ମହିଳାମାନେ ଦେବଦର୍ଶନ କରି ମଧ୍ୟ ସନ୍ତୁଷ୍ଟତା ଲାଭ କରିପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିବ। ଭାଇ ବନ୍ଧୁ ପଡ଼ିଶାଙ୍କ ସହିତ ମଧ୍ୟ ଶୁଭ ଯୋଗମାନ ରହିଛି। ଆଜିର ଦିନରେ ଆୟ କ୍ଷେତ୍ରରେ ମଧ୍ୟ ସ୍ୱଳ୍ପତା ଅନୁମାନ କରାଯାଏ। ବ୍ୟୟ ବରାଦର ଦିନ ରହିଛି। ଚାକିରି କ୍ଷେତ୍ରରେ ସେବା ଭାବପୂର୍ଣ୍ଣ ରହିବେ। କର୍ମ ଚଞ୍ଚଳତା ବୃଦ୍ଧି ଘଟିବ। କୃଷି କ୍ଷେତ୍ରରେ ମଧ୍ୟ ସଫଳତାର ଲାଭ ଯୋଗମାନ ରହିଛି। କବି ଲେଖକମାନଙ୍କ ଭାଷା ମଧୁର ରହିବ। ପାଠକମାନଙ୍କ ମନରେ ଆନନ୍ଦ ଆଣି ଦେଇପାରେ। କଳାକାରମାନେ କିମ୍ବା ଟିଭି, ମୁଭିଜ୍ କିମ୍ବା ସିରିଏଲ୍, ନାଟ୍ୟ ଜଗତରେ ଥିଲେ ମନରେ ଖୁସି ପ୍ରାପ୍ତି ଅନୁଭବ କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଦିନଟି ଲାଭବାନ ରହିବାର ଜଣାଯାଏ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣ ଦିନ? କର୍ମକ୍ଷେତ୍ରରେ ଅସହଯୋଗମାନ ଅନୁମାନ କରାଯାଏ। କୌଣସି ଉଦ୍ୟମ ବା କୌଣସି କାର୍ଯ୍ୟରେ ଅସଫଳତା ମଧ୍ୟ ଆପଣ ଆଜି ମନେ କରିପାରନ୍ତି। ମନର ଭାବ ଅଶାନ୍ତି ରହିପାରେ। ବ୍ୟୟ ବରାଦର ଦିନ ରହିଛି। ଶରୀର ଅସୁସ୍ଥ, ମାନସିକ ଚିନ୍ତା ବୃଦ୍ଧି, ଦୂରଯାତ୍ରା, ଗାଡ଼ି ମଟର କ୍ଷେତ୍ରରେ ସତର୍କତା ଆଜିର ଦିନଟି ରହିଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ତା'ର ପରୀକ୍ଷା ନିରୀକ୍ଷା କରିନିଅନ୍ତୁ। ଅସୁବିଧା ମାନ ସୃଷ୍ଟି ହୋଇପାରେ। ଆର୍ଥିକ, ସାମାଜିକ, ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ନିଜକୁ ଅସହଯୋଗମାନ ଫିଲ୍ କରିପାରନ୍ତି। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରୁହନ୍ତୁ। ମହିଳା ଓ ବିଦ୍ୟାର୍ଥୀମାନେ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ ଜଗି ରଖି କରିବାର ଦିନ ଜଣାଯାଏ। କର୍ମକ୍ଷେତ୍ରରେ ମଧ୍ୟ ଅଯଥା ବିବାଦ ସୃଷ୍ଟି ହେବାର ଦିନ ରହିଛି। ଆର୍ଥିକ କ୍ଷେତ୍ରରେ କିମ୍ବା କୌଣସି କମ୍ପାନୀର ଅଂଶଧନ କାରବାର ମଧ୍ୟ ବିଳମ୍ବମାନ ଅନୁମାନ କରାଯାଏ। ବେପାର ବାଣିଜ୍ୟ କ୍ଷେତ୍ରରେ ସରକାରଙ୍କର ନିୟମ ମଧ୍ୟ ଆପଣଙ୍କୁ ଆଜି ଅସୁବିଧା ମାନ ପରିଲକ୍ଷିତ ହେବାର ଜଣାଯାଏ। ରାଜନୀତି କ୍ଷେତ୍ରରେ କର୍ମୀମାନଙ୍କ ମନରେ ମନର ଚିନ୍ତା ଭାବ ବୃଦ୍ଧି ଘଟିବ। ନିଜର ବଳୟ ମଧ୍ୟରେ ରହି କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ମହିଳାମାନେ ବୁଲାବୁଲି ତଥା ନିଜର ଆବଶ୍ୟକ ଦ୍ରବ୍ୟ କିଣାକିଣିରେ ସମୟ ଅତିବାହିତ କରିବେ। ଖେଳାଳିମାନେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ଖୁସି ଅନୁଭବ କରିପାରନ୍ତି। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଦିନଟି ଆଜି ଆପଣଙ୍କର ମିଳାମିଶା ପୂର୍ଣ୍ଣ ରହିଛି। ପିଲାମାନଙ୍କ ସହିତ କିମ୍ବା ସାଙ୍ଗସାଥିଙ୍କ ସହିତ କିଛି ମୁହୂର୍ତ୍ତ ହସ ଖୁସିରେ ଅତିବାହିତ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଆପଣଙ୍କର ଥାଏ, ତାର କିଛି ଲାଘବ ହେବାର ଜଣାଯାଏ। ପାଇବାକୁ ଥିବା ପ୍ରାପ୍ୟ ମଧ୍ୟ ମିଳିବ। କୌଣସି କାମ ବାକି ରହିଥିଲେ ତାହା ଗଢ଼ା ଚାଲିବ। ବୈବାହିକ କ୍ଷେତ୍ରରେ ମଧ୍ୟ ଖୁସି ରହିବାର ଦିନ ରହିଛି। ବାଣିଜ୍ୟ ବେପାରରେ ସଫଳତା ହାସଲ କରିବେ, ଆଗକୁ ବଢ଼ିବେ। କେହି ଖୋସାମତିଆ କଥା ମଧ୍ୟ ଆପଣଙ୍କୁ ଆଜି କହିପାରନ୍ତି। ଯାନବାହନ ତଥା ଦୂରଯାତ୍ରା କରୁଥିଲେ ମାଆଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ପୂଜା ପାର୍ବଣ, ଯାତ୍ରା, ମେଳା ଆଦିରେ ବୁଲାବୁଲି କରୁଥିଲେ ମଧ୍ୟ ଖୁସି ଅନୁଭବ କରିବେ ତଥା ଈଶ୍ୱରଙ୍କ ଦର୍ଶନ ପ୍ରାପ୍ତି ଯୋଗମାନ ମଧ୍ୟ ରହିଛି। କାର୍ଯ୍ୟକ୍ଷେତ୍ର ତଥା ଅଫିସର ବାତାବରଣ ମଧ୍ୟ ଶାନ୍ତିପ୍ରିୟ ରହିବ। ଆର୍ଥିକ ପରିସ୍ଥିତି ସୁଧୁରିବେ। ପରିବାରର ଶାନ୍ତି, ବନ୍ଧୁ ମିଳନ, କଳା ସାହିତ୍ୟ ଅନୁରାଗୀ ରହିବେ। ଘର ପାଇଁ କିଛି ଆବଶ୍ୟକ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ମହିଳାମାନେ ଦିନଟିରେ ଦେବ ଦର୍ଶନ ଯୋଗମାନ ରହିଛି, ଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନେ କୌଣସି ନୂତନତା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, କାର୍ଯ୍ୟରେ ସିଦ୍ଧି ଯୋଗମାନ ରହିଛି। ପୂର୍ବ ଯୋଜନା ଫଳପ୍ରଦ ହେବ ଏବଂ ସମସ୍ତଙ୍କ ପ୍ରଶଂସା ପାତ୍ର ମଧ୍ୟ ହୋଇପାରନ୍ତି। ଅଶାନ୍ତି ଥିଲେ ମଧ୍ୟ ଦୂର ହେବ। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବାର ଜଣାଯାଏ। ମନର ଭାବ ଶାନ୍ତ ସରଳତା ଦେଇ ଗତି କରିବ। ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବା ଜଣାଯାଏ। ପିଲାମାନେ ଖୁସି ରହିବେ। ଦିନଟିରେ ଖୁସି ଖବର ମଧ୍ୟ ଆପଣଙ୍କୁ କିଛି ମିଳିପାରେ। ସାଙ୍ଗସାଥି ବନ୍ଧୁଙ୍କ ସହିତ କିଛି ଯୋଗାଯୋଗ ଭେଟଘାଟ ମଧ୍ୟ ରହିଛି। ମହିଳାମାନେ ବୁଲାବୁଲି ତଥା ନିଜର ମନ ପସନ୍ଦର ଡ୍ରେସ୍ ପୋଷାକ ମଧ୍ୟ କ୍ରୟ କରିପାରନ୍ତି। ଆବଶ୍ୟକ ଦ୍ରବ୍ୟ କ୍ରୟ କରିବା ଦିନ ରହିଛି। ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ଠିକ୍ ରହିବ। ବାଣିଜ୍ୟ ବେପାର ମଧ୍ୟ ଲାଭ ଅର୍ଜନ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। କୌଣସି ପ୍ରାଇଭେଟ୍ କମ୍ପାନୀ କିମ୍ବା କୌଣସି ପବ୍ଲିକ୍ କମ୍ପାନୀ ରିଲେଟେଡ଼୍ ୱାର୍କ ଘରେ ବସି କରୁଥିଲେ କିମ୍ବା ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ କାର୍ଯ୍ୟରତ ଥିଲେ, ତାହା ଆଜି ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ କରିବେ। ସୁନାମ ମଧ୍ୟ ଅର୍ଜନ କରିବାର ଦିନ ରହିଛି। ଖେଳାଳିମାନେ ପ୍ରତିଯୋଗିତାରେ ବିଜୟ ଲାଭ କରିବେ। ଅନୁସନ୍ଧାନ କାରବାର କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶୁଭ ଯୋଗମାନ ଅଛି। ବିଦ୍ୟାର୍ଥୀମାନେ ସାହିତ୍ୟ ସାମାଜିକ କ୍ଷେତ୍ରରେ ପ୍ରସ୍ତୁତି ପଥରେ ମଧ୍ୟ ଅଗ୍ରସର ହେବାର ଦିନ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ସ୍ୱାସ୍ଥ୍ୟଗତ ଅସୁବିଧା ମଧ୍ୟ ଅନୁମାନ କରାଯାଇପାରେ। କର୍ମକ୍ଷେତ୍ରରେ ଅସ୍ଥିରତା, କାର୍ଯ୍ୟରେ ମଧ୍ୟ ଅସୁବିଧାମାନ ସୃଷ୍ଟି ହୋଇପାରେ। ସାଥିରେ ନେବା କାଗଜପତ୍ର, କୌଣସି ଅର୍ଜେଣ୍ଟ ଜାଗାକୁ ଗ୍ରସ୍ତ ଥିଲେ ତାହା ଆଜି ନିଜ ହେଫାଜତରେ ରଖନ୍ତୁ। କାହାରି ଦୁଃଖ ଦେଖି ମଧ୍ୟ ନିଜକୁ ଆଜି ଖରାପ ଲାଗିପାରେ। ଅର୍ଥ ଆଗତ ସ୍ଥାନରୁ ମଧ୍ୟ ବିଳମ୍ବ ଅନୁମାନ କରାଯାଏ। ମନୋରଞ୍ଜନ କ୍ଷେତ୍ରରେ ଥିବା କଳାକାର ତଥା ନାଟ୍ୟକାର ମାନେ ଆଜି ଦୁର୍ବଳ ଭାବ ମନେ କରିପାରନ୍ତି। ପାରିବାରିକ ମତଭେଦ ରହିଛି। ନିଜକୁ ସୁଧାରି ନିଅନ୍ତୁ। କାହାରି କଥା ମଧ୍ୟ ଆପଣଙ୍କୁ ଆଜି ଖରାପ ଲାଗିପାରେ। ମାନସିକ ଓ ଶାରୀରିକ କ୍ଷେତ୍ରରେ ଆପଣ ଆଜି ସତେଜ ରୁହନ୍ତୁ। ଅଫିସର କାର୍ଯ୍ୟ ଅଧିକ ମଧ୍ୟ ମନେ କରିପାରନ୍ତି। ସହକର୍ମୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଚାଲନ୍ତୁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ହେବ। ସେବା କର୍ମଚାରୀ ମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। କୌଣସି ସୋଲ୍ ଟ୍ରେଡ଼ିଂ କିମ୍ବା ପାର୍ଟନରସିପ୍ ବିଜନେସ୍ କରୁଥିଲେ ଉଭୟଙ୍କ ମଧ୍ୟରେ ବୁଝାମଣା କରି ଚାଲନ୍ତୁ। ଅର୍ଥ ବଜାର କ୍ଷେତ୍ରରେ ମଧ୍ୟ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲାଭାଂଶ ମଧ୍ୟ ପରିବର୍ତ୍ତନ ଦେଖାଇପାରେ। ପିଲାମାନେ ଆଜିର ଦିନରେ କୌଣସି କମ୍ପ୍ୟୁଟର ଗେମ୍ ଖେଳୁଥିଲେ ସତର୍କତା ରହିଛି। ସମାଜସେବା ତଥା ସାମ୍ବାଦିକ କ୍ଷେତ୍ରରେ ମଧ୍ୟ କର୍ମୀମାନେ ନିଜର ଦକ୍ଷତା ବୃଦ୍ଧି କରିବାର ଦିନ ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମୀମାନଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକ ଲୋଡ଼ିପାରନ୍ତି। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କ ଭକ୍ତି ଭାବପୂର୍ଣ୍ଣ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ଦରିଦ୍ରକୁ ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ ରହିଛି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଆଜିର ଦିନରେ ସାଙ୍ଗସାଥି ପ୍ରିୟଜନମାନଙ୍କ ସହ ମତ ପାର୍ଥକ୍ୟ ମନାନ୍ତର ଭାବ ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଜଗି ରଖି ଚଳି ନିଅନ୍ତୁ। କାର୍ଯ୍ୟରେ ମନ୍ଥରତା ଦେଖାଦେଇପାରେ। କଳା ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ମଧ୍ୟ ଚିନ୍ତିତ ରହିପାରନ୍ତି। ଅଫିସର କାମରେ ମଧ୍ୟ ବାହାରକୁ ଯାଇପାରନ୍ତି। ମିତ୍ରମାନଙ୍କ ସାହାଯ୍ୟ ସହଯୋଗ ମଧ୍ୟ ଲୋଡ଼ିବାର ଦିନ ରହିଛି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଆୟଠାରୁ ଆଜିର ଦିନରେ ବ୍ୟୟର ଭାର ଅଧିକ ମନେ ହୁଏ। ଅଜଣା ବ୍ୟକ୍ତି ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରନ୍ତି। ଯାନବାହନ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। ଇନ୍ସୁରାନ୍ସ, ଇନଭେଷ୍ଟମେଣ୍ଟ, ବ୍ୟାଙ୍କ କ୍ଷେତ୍ରରେ ମଧ୍ୟ କାର୍ଯ୍ୟରେ ବିଳମ୍ବତା ହୋଇପାରେ। ରାଜନୀତି କ୍ଷେତ୍ରରେ ମଧ୍ୟ ମନର ଭାବ ଅସ୍ଥିର। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ। ନିଜର ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ମଧ୍ୟ ପ୍ରାପ୍ତି ଯୋଗମାନ ରହିଛି। ସଫଳତା ଅର୍ଜନ କରିବେ। ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହ ପ୍ରିୟ ଲୋକଙ୍କଠାରୁ ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଛାତ୍ରଛାତ୍ରୀଙ୍କ ଦିନଟି ମୋବାଇଲ ତଥା ଲ୍ୟାପଟପ୍ କ୍ଷେତ୍ରରେ କାର୍ଯ୍ୟରତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ, ଅସୁବିଧାମାନ ଜଣାଯାଏ। ଆଜିର ଦିନରେ ବନ୍ଧୁ ସାଙ୍ଗ ପାଇଁ ମଧ୍ୟ ଅପ୍ରିୟତା ଭାବ। ଅଫିସ କାମରେ ଥିବା ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଅସୁବିଧାମାନ ମନେ ହୁଏ। ଶତ୍ରୁଙ୍କ ଠାରୁ ଦୂରରେ ରୁହନ୍ତୁ, କାରଣ ନଥାଇ ମଧ୍ୟ କଳହ ଲାଗିପାରେ। ମହିଳାମାନେ ସପିଂ ମଲରେ ଥିଲେ ଚୋରଙ୍କ ପ୍ରତି ସାବଧାନ ରୁହନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ରାହୁଙ୍କର ଅବସ୍ଥାନ ରହିଛି। ତୃତୀୟ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଅତ୍ୟନ୍ତ ଖୁସିର ଦିନ।
ଅନୁମାନ କରାଯାଏ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ରହିଛି। ଆଗଭର ରହିବେ। ନାନା ସୁଖର ଅଧିକାରୀ ମଧ୍ୟ ହୋଇପାରନ୍ତି। ପାରିବାରିକ ଖୁସି ରହିବ। କର୍ମକ୍ଷେତ୍ରରେ ସହଯୋଗ ମାନ ଓ ସଫଳତା ମାନ ରହିଛି। ସ୍ୱାସ୍ଥ୍ୟ ଉତ୍ତମତା ଅଛି। ପିଲାମାନଙ୍କର ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟ ଆଗ୍ରହ ବୃଦ୍ଧି ଘଟିବ। ଗମନାଗମନ ପରିବହନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ମାତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଶତ୍ରୁ ନିହତ ଯୋଗମାନ ରହିଛି। ଦୂରଦୃଷ୍ଟି ତଥା ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳତା। କର୍ମୀ ସଂଗଠନ କ୍ଷେତ୍ରରେ ସୁଦୃଢ଼। କଥାର ମହତ୍ତ୍ୱ ଆଜି ଆପଣଙ୍କର ରହିବ। କବି ଲେଖକମାନେ ଶ୍ରୋତାଙ୍କର ମନ ମୋହିତ କରିପାରନ୍ତି। ମାନସିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ଋଣମୁକ୍ତର ଦିନ ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ନୂତନତା କରିପାରନ୍ତି। ଅର୍ଥ କାରବାର କ୍ଷେତ୍ରରେ ବ୍ୟାଙ୍କିଂ, ସେୟାର ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ବା କୌଣସି ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରୁଥିଲେ ତା ମଧ୍ୟ ଲାଭଦାୟକ ହେବ। ବିଦେଶ ଯାତ୍ରାରେ ମଧ୍ୟ ସଫଳତା ଅର୍ଜନ କରିବେ। ନୂତନ ବନ୍ଧୁଙ୍କ ସହ ସମ୍ପର୍କ ହୋଇପାରେ। ବହୁ ବିଭବର ଅଧିକାରୀ ମଧ୍ୟ ହେବାର ଦିନ ରହିଛି। ଶ୍ରେଷ୍ଠ ଆସନ ମଧ୍ୟ ପାଇପାରନ୍ତି। ଶତ୍ରୁ ବିନାଶକାରୀ ମାନସିକ ଶାନ୍ତି ଲାଭ ମନ କରିପାରନ୍ତି। କର୍ମକ୍ଷେତ୍ରରେ ମହିଳାମାନେ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ନିଜର ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଆଗଭର ହେବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ରାଶିଫଳ 31/07/2024 ବୁଧବାର, ଶ୍ରାବଣ କୃଷ୍ଣପକ୍ଷ। ମେଷ ରାଶିଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି ଏବଂ କର୍କଟ ରାଶିର ଘାତ ବାର ମଧ୍ୟ ରହିଛି। ସତର୍କତା ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ଭିଡ଼ିଓଟି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।